ଜନସଭା। ଆମେ ଜାଣିଛେ ଯେ ରୋମୀୟ ସାମରିକ ବ୍ୟବସ୍ଥାରେ ପ୍ଲେବିଆନମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୈନ୍ୟବାହିନୀରେ ତିନି ଭାଗ ସୈନ୍ୟ ଥିଲେ ପ୍ଲେବିଆନ। ସେମାନଙ୍କ ଦାବି ହାସଲ ପାଇଁ ସେମାନଙ୍କ ପାଖରେ ଯଥେଷ୍ଟ ଶକ୍ତି ଥିଲା। ରୋମ ନଗରୀର ରାଜନୈତିକ ବ୍ୟବସ୍ଥାରେ ଏକ ଜନଜାତି ସଭାର ଗୁରୁତ୍ୱ ଅଧିକ ଥିଲା। ରାଜତନ୍ତ୍ର ସମୟରୁ ଏହି ସଭା ଆତ୍ମପ୍ରକାଶ କରିଥିଲା। ରୋମର ମୂଳ ବାସିନ୍ଦା ଥିଲେ ଜନଜାତିର ସାବାଳକ ପୁରୁଷମାନେ ମୂଳତଃ ଏହି ସଭାର ସଭ୍ୟ ଥିଲେ। କମିଟିଆ କ୍ୟୁରିଆଟା। ରୋମର ସମସ୍ତ ନାଗରିକଙ୍କ ସଭା ବା ରୋମୀୟ ସଭାକୁ କମିଟିଆ କ୍ୟୁରିଆଟା କୁହାଯାଏ। ପ୍ରାଥମିକ ବ୍ୟବସ୍ଥାର ଏହି ସଭାର କ୍ଷମତା ଓ ଗୁରୁତ୍ୱ ବେଶ୍ ଅଧିକ ଥିଲା। କିନ୍ତୁ ପାଟ୍ରିସିଆନମାନେ କ୍ଷମତା ହାସଲ କରିବା ପରେ ଏକ ଗୋଷ୍ଠୀ ଶାସନରେ ପରିଣତ ହେଲା ଓ କମିଟିଆ କ୍ୟୁରିଆଟାର କାର୍ଯ୍ୟକଳାପ ପ୍ରାୟ ଲୋପ ହୋଇଗଲା। ଯଦିଓ ନାମକୁ ମାତ୍ର ଏହା ତିଷ୍ଠି ରହିଥିଲା, କିନ୍ତୁ ବାସ୍ତବରେ ଏହାର କୌଣସି କ୍ଷମତା ନଥିଲା। ରୋମର ମୂଳ ଅଧିବାସୀମାନଙ୍କୁ କେତେଗୁଡ଼ିଏ ଛୋଟ ଛୋଟ ସାମାଜିକ ଏକକରେ ବିଭକ୍ତ କରାଯାଇଥିଲା, ଯାହାକୁ କ୍ୟୁରିଆ କୁହାଯାଉଥିଲା ଏବଂ ଏହାକୁ ଭିତ୍ତି କରି କମିଟିଆ କ୍ୟୁରିଆଟା ଗଠିତ ହୋଇଥିଲା। ପ୍ଲେବିଆନ ଓ ପାଟ୍ରିସିଆନ ଉଭୟ ସମ୍ପ୍ରଦାୟ କ୍ୟୁରିଆର ଅନ୍ତର୍ଭୁକ୍ତ ଥିଲେ। ସାଧାରଣତନ୍ତ୍ରର ପ୍ରାରମ୍ଭରେ 30ଟି କ୍ୟୁରିଆ ଥିବାର ଜଣାଯାଏ। ଏଗୁଡ଼ିକ ତିନୋଟି ଜନଜାତିରେ ବିଭକ୍ତ ହୋଇଥିଲା ଏବଂ ପ୍ରତ୍ୟେକ ଜନଜାତିରେ 10ଟି କ୍ୟୁରିଆ ଥିଲା। ଉପଯୁକ୍ତ ପ୍ରିଜାଇଡିଂ ଅଫିସର ନିଯୁକ୍ତ କରି ପାଟ୍ରିସିଆନମାନେ କମିଟିଆ କ୍ୟୁରିଆଟାର ବିବରଣୀକୁ ବଦଳାଇ ଦେଇପାରୁଥିଲେ। ସଭାରେ ଜଣେ ସଭ୍ୟ ଗୋଟିଏ ଭୋଟ ଦେବାର ବ୍ୟବସ୍ଥା ଥିବା ବଦଳରେ ପ୍ରତ୍ୟେକ କ୍ୟୁରିଆ ମିଳିତ ଭାବେ ମତବ୍ୟକ୍ତ କରୁଥିଲେ। ନିଜର ବଂଶଗତ ସମ୍ପର୍କକୁ ନେଇ ପାଟ୍ରିସିଆନମାନେ ନିର୍ଦ୍ଦିଷ୍ଟ କ୍ୟୁରିଆକୁ ପ୍ରଭାବିତ କରିପାରୁଥିଲେ। ସମଗ୍ର କ୍ୟୁରିଆ ପାଇଁ ସେମାନେ ନିଜର ମତ ଦେଲେ। ଶେଷରେ ପରିସ୍ଥିତି ଏପରି ହେଲା ଯେ ଅନେକ ନାଗରିକ କେବଳ ପର୍ଯ୍ୟବେକ୍ଷକ ଭାବରେ ବସି ରହିଲେ। ସମସ୍ତ ସଭ୍ୟଙ୍କ ଯୋଗଦାନ କେବଳ ଅପ୍ରାସଙ୍ଗିକତା ଅନୁଭୂତ ହେଲା। ସେତେବେଳେ ପ୍ରତି କ୍ୟୁରିଆରୁ ଜଣେ ଲେଖାଏଁ ପ୍ରତିନିଧିଙ୍କୁ ସଭାରେ ଯୋଗଦେଇ ମତ ସାବ୍ୟସ୍ତ କରିବାକୁ ପଠାଗଲା। କମିଟିଆ ସେଞ୍ଚୁରିଆଟା। କମିଟିଆ ସେଞ୍ଚୁରିଆଟା କାର୍ଯ୍ୟକଳାପରୁ ଯେତେବେଳେ ଜଣାଗଲା ଯେ ଏହି ସଭା ପ୍ଲେବିଆନମାନଙ୍କର ସ୍ୱାର୍ଥ ପାଇଁ ବିଶେଷ କିଛି କରିପାରିବ ନାହିଁ, ସେତେବେଳେ ରୋମର ନାଗରିକମାନେ ଅନ୍ୟ ଏକ ନୂତନ ସଭାର ଗଠନ ନିମନ୍ତେ ଉଦ୍ୟମ କଲେ। ଏହି ନୂତନ ସଭାକୁ କୁହାଗଲା କମିଟିଆ ସେଞ୍ଚୁରିଆଟା। ଏହି ସଭା କମିଟିଆ କ୍ୟୁରିଆଟା ପରି ରୋମର ସମସ୍ତ ନାଗରିକ ପ୍ଲେବିଆନ ଓ ପାଟ୍ରିସିଆନମାନଙ୍କୁ ନେଇ ଗଠିତ ହୋଇଥିଲା। ଏଥିରେ ନାଗରିକମାନେ ଗୋଟିଏ ଗୋଟିଏ ସେଞ୍ଚୁରୀରେ ବିଭକ୍ତ ହୋଇଥିଲେ। ସେଞ୍ଚୁରୀ ହେଉଛି ରୋମୀୟ ସୈନ୍ୟବାହିନୀର ସବୁଠାରୁ ଛୋଟ ଅଙ୍ଗ ଏବଂ 100 ଜଣଙ୍କୁ ନେଇ ଗୋଟିଏ ସେଞ୍ଚୁରୀ ଗଠିତ ହୋଇଥିଲା। ଆରମ୍ଭରେ କମିଟିଆ ସେଞ୍ଚୁରିଆଟା ଏକ ସାମରିକ ସଂଗଠନ ଭଳି ଜଣାପଡ଼ୁଥିଲା। ମୋଟରେ 193ଟି ସେଞ୍ଚୁରୀ ଥିଲା ଏବଂ ପାଞ୍ଚଟି ଶ୍ରେଣୀରେ ବିଭକ୍ତ ହୋଇଥିଲା। ଧନ ଓ ଶିକ୍ଷାଗତ ଯୋଗ୍ୟତା ଦୃଷ୍ଟିରୁ ଏହିସବୁ ଶ୍ରେଣୀ ସୃଷ୍ଟି ହୋଇଥିଲା। ପ୍ରତ୍ୟେକ ସେଞ୍ଚୁରୀରେ ସମାନ ସଂଖ୍ୟକ ନାଗରିକ ନଥିଲେ। ପ୍ରଥମ ଦୁଇଟି ଶ୍ରେଣୀର ସେଞ୍ଚୁରୀରେ ଖୁବ୍ କମ୍ ସଂଖ୍ୟକ ନାଗରିକ ଥିଲେ। ଶେଷ ସେଞ୍ଚୁରୀରେ ଧନହୀନ ନାଗରିକ ଥିଲେ। ଏମାନଙ୍କ ସଂଖ୍ୟା ଅଧିକ ଥିଲେ ମଧ୍ୟ ଗୋଟିଏ ସେଞ୍ଚୁରୀର ଅନ୍ତର୍ଭୁକ୍ତ ଥିଲେ। ଏଥିରେ ଗୋଟିଏ ଲୋକ ଗୋଟିଏ ଭୋଟ ବଦଳରେ ଗୋଟିଏ ସେଞ୍ଚୁରୀ ପାଇଁ ଗୋଟିଏ ଭୋଟ ଥିଲା। ସମ୍ଭ୍ରାନ୍ତ ଜମି ମାଲିକଙ୍କ ସଂଖ୍ୟା କମ୍ ଥିଲେ ମଧ୍ୟ ସେମାନଙ୍କ ହାତରେ ଅଧିକ ଭୋଟ ଥିଲା। ସଭାର ନୀତି ନିୟମ, କାର୍ଯ୍ୟକଳାପ ସବୁକିଛି ପାଟ୍ରିସିଆନମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିଲା। ଖ୍ରୀଷ୍ଟପୂର୍ବ 450ରେ ସୃଷ୍ଟି ହୋଇଥିବା କମିଟିଆ ସେଞ୍ଚୁରିଆଟା ତତ୍କାଳୀନ ସାଧାରଣତନ୍ତ୍ର ସମୟର ନାଗରିକମାନଙ୍କର ପାଇଁ ଥିଲା ସର୍ବଶ୍ରେଷ୍ଠ ସଭା। ଏହି ସଭା କନସଲ, ସେନ୍ସରମାନଙ୍କୁ ନିର୍ବାଚିତ କରୁଥିଲେ ଏବଂ ସମସ୍ତ ନିୟମ କାନୁନ ଏହି ସଭା ଦ୍ୱାରା ଅନୁମୋଦିତ ହେଉଥିଲା। ଯୁଦ୍ଧ ଘୋଷଣା ବା ଶାନ୍ତି ପ୍ରସ୍ତାବ ଆଦି ଏହି ସଭାର ନିଷ୍ପତ୍ତି ଉପରେ ନିର୍ଭର କରୁଥିଲା। ଟ୍ରିବ୍ୟୁନ୍। କମିଟିଆ କ୍ୟୁରିଆଟା ଓ କମିଟିଆ ସେଞ୍ଚୁରିଆଟା ବ୍ୟତୀତ କେବଳ ପ୍ଲେବିଆନମାନଙ୍କୁ ନେଇ ଅନ୍ୟ ଏକ ସଭା ଗଠିତ ହୋଇଥିଲା, ଯାହାକୁ କୁହାଯାଉଥିଲା କନସିଲିୟମ ପ୍ଲେବିସ୍। ନିଜର ସୁବିଧା ପାଇଁ ପ୍ଲେବିଆନମାନେ ଏହି ସଭା ମାଧ୍ୟମରେ ଦୁଇ ଜଣ ଅଧିକାରୀଙ୍କୁ ନିର୍ବାଚିତ କଲେ, ଯାହାକୁ କୁହାଗଲା ଟ୍ରିବ୍ୟୁନ୍। ଖ୍ରୀଷ୍ଟପୂର୍ବ 494ରେ ପ୍ଲେବିଆନମାନେ ଏହି ଦୁଇ ଜଣ ଟ୍ରିବ୍ୟୁନଙ୍କୁ ଗ୍ରହଣ କରିବା ପାଇଁ ସରକାରଙ୍କ ପାଖରେ ଦାବି ଜଣାଇଲେ। କ୍ରମେ ଟ୍ରିବ୍ୟୁନମାନଙ୍କ ସଂଖ୍ୟା ବୃଦ୍ଧି ପାଇ ଖ୍ରୀଷ୍ଟପୂର୍ବ 448 ବେଳକୁ 10ରେ ପହଞ୍ଚିଲା। ଏମାନଙ୍କୁ କନସିଲିୟମ ପ୍ଲେବିସ୍ ବର୍ଷକ ପାଇଁ ନିର୍ବାଚିତ କଲା। ଟ୍ରିବ୍ୟୁନ୍ ରୂପେ ନିର୍ବାଚିତ ହେବା ପରେ ଜଣେ ପ୍ଲେବିଆନ ରାଜନୈତିକ କ୍ଷମତା ଲାଭ କଲେ, ଯାହାକି ସାଧାରଣତନ୍ତ୍ର ଆରମ୍ଭରେ ସମ୍ଭବ ନଥିଲା। ପ୍ଲେବିଆନମାନଙ୍କୁ ସମ୍ଭ୍ରାନ୍ତ ଓ ଧନୀ ଲୋକମାନଙ୍କ କବଳରୁ ରକ୍ଷା କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ଥିଲା ଟ୍ରିବ୍ୟୁନମାନଙ୍କ ମୁଖ୍ୟ କାର୍ଯ୍ୟ। ପରବର୍ତ୍ତୀ ସମୟରେ ଏହି ଟ୍ରିବ୍ୟୁନମାନେ ମଧ୍ୟ ମାଜିଷ୍ଟ୍ରେଟ୍ କ୍ଷମତାର ଅଧିକାରୀ ହୋଇପାରିଥିଲେ। ପ୍ଲେବିଆନମାନଙ୍କ ମଧ୍ୟରେ ସାମାଜିକ ବିଭେଦ। ରୋମରେ ସାଧାରଣତନ୍ତ୍ରର ଆରମ୍ଭରେ ସମସ୍ତ ପ୍ଲେବିଆନ ପ୍ରାୟତଃ କୃଷକ ଶ୍ରେଣୀର ଥିଲେ। ପରବର୍ତ୍ତୀ ସମୟରେ ସାମାଜିକ କ୍ଷେତ୍ରରେ ପ୍ଲେବିଆନମାନଙ୍କ ମଧ୍ୟରେ ବିଭେଦ ଦେଖାଦେଲା। ଗୋଟିଏ ପକ୍ଷରେ ଥିଲେ ଶିକ୍ଷିତ ପ୍ଲେବିଆନ, ଯେଉଁମାନେ ନିଜର ରାଜନୈତିକ ଅଧିକାର ବଳରେ କ୍ଷମତା ଓ ଧନଲାଭ ନିମନ୍ତେ ଚେଷ୍ଟିତ ଥିଲେ। ମୁଷ୍ଟିମେୟ ପ୍ଲେବିଆନ, ଯେଉଁମାନେ ସିନେଟର ହେବାର ଗୌରବ ଲାଭ କରିଥିଲେ, ସେମାନଙ୍କର ପରିବାର ପାଟ୍ରିସିଆନଙ୍କ ପରି ସମାନ ସୁବିଧା ସୁଯୋଗ ଭୋଗ କରୁଥିଲେ। ଏପରିକି ସେମାନେ ପରବର୍ତ୍ତୀ ସମୟରେ ରୋମ ଶାସନର ଏକ ଅଙ୍ଗ ରୂପେ ଦେଖାଦେଲେ। ଯେଉଁ ପ୍ଲେବିଆନମାନେ ଶାସନ କ୍ଷେତ୍ରରେ ବା ସାମାଜିକ କ୍ଷେତ୍ରରେ ବିଶେଷ ସୁବିଧା ସୁଯୋଗ ପାଉଥିଲେ, ସେମାନେ ଆଉ ରୋମର କୃଷକ ଶ୍ରେଣୀଙ୍କ ନିମନ୍ତେ ସଂଗ୍ରାମ କରିବା ଦେଖାଗଲା ନାହିଁ। ଅନ୍ୟ ପକ୍ଷରେ ଥିଲେ ରୋମର ଭୂମିହୀନ ନାଗରିକ। ଯଦିଓ ସାଧାରଣତନ୍ତ୍ର ଆରମ୍ଭରେ ଅନେକ ପ୍ଲେବିଆନଙ୍କର କିଛି କିଛି ଜମି ଥିଲା, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ବେଳକୁ ସେସବୁ ସେମାନଙ୍କ ହସ୍ତରୁ ଚାଲିଯାଇଥିଲା। କମିଟିଆ ସେଞ୍ଚୁରିଆଟାରେ ଏହିସବୁ ଭୂମିହୀନ ନାଗରିକମାନେ ପ୍ରୋଲେଟେରୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଏକ ସେଞ୍ଚୁରୀର ଅନ୍ତର୍ଭୁକ୍ତ ଥିଲେ। ଶିକ୍ଷିତ ପ୍ଲେବିଆନ ଓ ଭୂମିହୀନ ଶ୍ରେଣୀ ମଝିରେ ଥିଲେ କୃଷକ ଶ୍ରେଣୀ। ରୋମର କ୍ଷୁଦ୍ର କୃଷକମାନଙ୍କୁ ଆସିଦୁଇ କୁହାଯାଉଥିଲା। ଏହି ଆସିଦୁଇମାନେ ଥିଲେ ରୋମ ପଦାତିକ ବାହିନୀର ମୁଖ୍ୟ ଅଂଶ। ଖ୍ରୀଷ୍ଟପୂର୍ବ 326ରେ ଋଣ ପାଇଁ ଦାସତ୍ୱକୁ ଉଚ୍ଛେଦ କରାଗଲା ଓ ଋଣ ନେଇ ଶୁଝି ପାରୁନଥିବା କୃଷକମାନଙ୍କୁ କ୍ରୀତଦାସ କରାଯିବା ପ୍ରସ୍ତାବ ଉପରେ ଅଙ୍କୁଶ ଲଗାଗଲା। ଏହା ସତ୍ତ୍ୱେ ରୋମର କୃଷକମାନେ ଦିନକୁ ଦିନ ଭୂମିହୀନ ହେବାକୁ ଲାଗିଲେ। ଖ୍ରୀଷ୍ଟପୂର୍ବ 146ରେ ଭୂମି ସଂସ୍କାର ବ୍ୟବସ୍ଥାକୁ ସମ୍ଭ୍ରାନ୍ତମାନେ ଗ୍ରହଣ କରିନଥିଲେ। ସେମାନଙ୍କ ପ୍ରବଳ ପ୍ରତିରୋଧ ଯୋଗୁଁ ପୁନର୍ଜମି ବଣ୍ଟନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିଲା ନାହିଁ।